ମା, କିପରି ପିତାଙ୍କର ଆଦେଶକୁ ଅସମ୍ମାନ ଦେବି? କିପରି ତୁମକୁ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏକା ଛାଡ଼ି ଚାଲିଯିବି ଜନନୀ? ନା ମା, ଆଉ କିଛି କ୍ଷଣ ଅପେକ୍ଷା କର। ଦେଖିବ, ଦେଖିବ ଜନନୀ, ନିଶ୍ଚୟ ଫେରି ଆସିବେ ମୋ ରଘୁକୁଳପତି।
ନା ସୌମିତ୍ରୀ, ଆରେ ଏ ଜୀବନ ନିଶ୍ଚୟ ପ୍ରଭୁ ତାଙ୍କର କଣ୍ଠସ୍ୱର। ତାଙ୍କର ଉତ୍ତର କଣ୍ଠସ୍ୱରକୁ ବାରମ୍ବାର କର୍ଣ୍ଣପାତ କରିବା ସତ୍ତ୍ୱେ ମୁଁ କାହିଁକି ଧୈର୍ଯ୍ୟ ଧରି କୁଟୀର ମଧ୍ୟରେ ଅବସ୍ଥାନ କରିବି? ଯାଅ ଲକ୍ଷ୍ମଣ, ଯାଅ, ବାରଣ ନ କରି ଯାଅ ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଅତ୍ୟଧିକ ବିପଦ ଘଟିବା ପୂର୍ବରୁ ଯାଇ ସାହା ବନିଜ ରଖ ନିକଟେ। ଯାଅ ଲକ୍ଷ୍ମଣ, ଯାଅ।
ମା, ହେ ଲକ୍ଷ୍ମଣ କେବେ ଭୁଲ ବୁଝେ ନାହିଁ ମା। ମୋ ଅନୁରୋଧ ରକ୍ଷା କରି ଆଉ କିଛି କ୍ଷଣ ଅପେକ୍ଷା କର। ଇଏ ନୁହେଁ ମୋ ରାମ କଣ୍ଠସ୍ୱର, ଇଏ ନିଶ୍ଚୟ କେଉଁ ଅସୁରଙ୍କ ମାୟା ମା। ଇଏ ସବୁ ମାୟାର କଳବଳ ମା। ଏପରି ବିଚଳିତ ନ ହୋଇ ଆଉ କିଛି କ୍ଷଣ ଅପେକ୍ଷା କର ଜନନୀ। ଦେଖିବ ଜନନୀ, ନିଶ୍ଚୟ ମୋ ରଘୁକୁଳପତି ଫେରି ଆସିବେ।
ତେବେ ତୁମର ଏହା ଶେଷ ନିଷ୍ପତ୍ତି?
ହଁ ଜନନୀ।
ବାରମ୍ବାର କହିବା ସତ୍ତ୍ୱେ ଯିବାରେ ନିଜ ଭାତୃ ରକ୍ଷା ନିମନ୍ତେ। ତେବେ ଠିକ ଅଛି ଲକ୍ଷ୍ମଣ, ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣିଲେ ତ ସୌମିତ୍ରୀ?
ବାପା ମନ ପାଇଲା।
ଧିକ୍ ଧିକ୍ ତମ ଭାତୃ ସ୍ନେହ, ଧିକ୍ ତମ ରଘୁକୁଳ ଦମ୍ଭ।
ଦେବୀ!
ହୋଇବେ ତମ ଦେବତା। ସବିନୟ ବୁଝେଇଲେ ଅନେକ ପ୍ରକାର, କିନ୍ତୁ ନା, ମୋ ଘେନିର ବଚନ ମୋହର। ଜାଣିଲି ଲକ୍ଷ୍ମଣ, ଜାଣିଲି ତମ ଅନ୍ତର କଥା। ଭାବିଛ ମନସେ ଚନ୍ଦ୍ରହସ୍ତେ ବଳେ ଶ୍ରୀରାମ,
ରାମ!
ପରିଶେଷରେ ସୀତା କେତେ ରହିବ ନିଶ୍ଚିନ୍ତେ।
ଦେବୀ!
ଆରେ କୈମାତୃ ସଂକର ଏତେ ଦୂର ସାହସ ତୋହର? ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ। ସମଗ୍ର ଜଗତ ଦେଖାଉଛି ପୁଣି ଭିତିରି ଭରା ଭକ୍ତର ସମ୍ପର୍କ। କପଟି, ହୀନମତି, ଦୁରାଚାରୀ, ପାପାତ୍ମା। ମନେ ରଖ ଲକ୍ଷ୍ମଣ, ହେବ ଯେ ସମଗ୍ର ସୃଷ୍ଟିରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ମଣ୍ଡଳ, ସ୍ୱୟଂ ରାମଚନ୍ଦ୍ରଙ୍କ ବିନା ସତୀ ସୀତା କେବେ ମଧ୍ୟ ନ ହେବ। ନା ନା, ରାମଚନ୍ଦ୍ରଙ୍କ ବିନା ସତୀ ସୀତା କେବେ ମଧ୍ୟ ନ ହେବ।
ଭଗିନୀ, ହେ କି କଟୁ ବାକ୍ୟ କରୁଛ ପ୍ରାଣନାଥ? ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ ତୁମର? ରାଜନନୀ, ମାତା ବିନା ଅନ୍ୟ କିଛି ନ ଭାବିଛି ମୋର ଏଇ ହୃଦୟରେ। ସୀତାରାମ, ସୀତାରାମ ମହାମନ୍ତ୍ର କରିଛି ମୋ ହୃଦୟରେ ଜପ। ଆଜି କିମ୍ବା କହି କଟୁ ବାକ୍ୟ ଅନ୍ତର ମୋର ଦୋ ଜାଣେ।
ଶୁଣିଲା ଏ କର୍ଣ୍ଣ, ହେ କର୍ଣ୍ଣ, ରେ କର୍ଣ୍ଣ, ତୁ ବାଜି ରହିଯା ଉଦୟ, ତୁ ବାଜି ଯା, ପଡ଼ିଯାଉ ଜନଚଞ୍ଚା ଏ ଧରତୀ ମଞ୍ଚରୁ, ଆକାଶରୁ ଉଲ୍କାପାତ। ରେ ବଜ୍ରଧାରୀ ଦେବେନ୍ଦ୍ର, ତୁମ ବଜ୍ର ଆସି ଛିଡ଼ି ପଡୁ ମସ୍ତକେ ମୋର।
ଯଦି ମାତା ବୋଲି ମତେ ମନେ ପକାଇ ଗ୍ରହଣ କରି କରୁଥା ଯେଡ଼େ ମାତ୍ର ସମ୍ମାନ, ସେଇ ମାଧବଙ୍କ ହାତ ପାତି ଭିକ ମାଗୁଛି, ସେଇ ମାଧବଙ୍କ ହାତ ଧରି ଭାତ ତୋଳି ନେହୁରା ହେଉଛି। ଯାଅ, ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଯଦି ବାରମ୍ବାର କହିବା ସତ୍ତ୍ୱେ ନ ରଖିବ ବାକ୍ୟକୁ ମୋହର, ତେବେ ପରିଶେଷରେ ଭାବିବ ମାନସେ, ବିମାତା କୈକେୟୀଙ୍କ ସହ ସଗଦକ୍ଷ ହୋଇ ଆସିଛ ବନକୁ ମୋର ସର୍ବନାଶ କରିବାକୁ। ଆରେ ବୀରପୁତ୍ର ହୋଇ ନିଜ ଭାତୃ ଦେବଙ୍କ ରକ୍ଷା ନିମନ୍ତେ ବାହୁ ଭୁଜାଇ ତୋର ଶକ୍ତି, ତେବେ ଭୀରୁ କାପୁରୁଷଙ୍କ ପରି ଗଳି ନୁହେଁ କୁଟୀର ସାମ୍ନାରେ। ମୁଁ ଯିବି, ମୁଁ ଆଜି ଲକ୍ଷ୍ମଣ, ଏଇ କ୍ଷଣି ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୁଁ ଆସୁଛି ସ୍ୱାମୀ, ମୁଁ ଆପଣଙ୍କ ନିକଟକୁ ଆସୁଛି ସ୍ୱାମୀ।
ଯେଉଁ ଭାତୃଜାୟଙ୍କ ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନ ମଧ୍ୟକୁ ଗୋଡ଼ାଇ ଆସିଥିଲି, ସେଇ ଭାତୃଜାୟଙ୍କ ଠାରୁ ଆଜି ଶୁଣିଲି କି ନିଷ୍ଠୁର କୁବାକ୍ୟ। ଏସବୁ ଶୁଣିବା ପରଠାରୁ ମନ ମୋର ଅସ୍ଥିର ହୋଇପଡୁଛି ମା। ଦୟାକରି ଏପରି କଟୁ ବାକ୍ୟ ପ୍ରୟୋଗ କର ନାହିଁ ମା। ମୁଁ ପରା ତୁମର ସେଇ ପୁଅ, ଯେଉଁ ଅନାହାର ଅନିଦ୍ରାରେ ରହି ପକ୍ୱ ଫଳ ଆହାର କରି ବନ ମଧ୍ୟରେ ସାଜିଥିଲା ଦାସତ୍ୱ। ଆଜି ପୁଣି ସେଇ ପୁଅକୁ ଶୁଣାଉଛ ନିଷ୍ଠୁର କୁବାକ୍ୟ। ହଁ ଜନନୀ, ମୁଁ ତୁମର ସେଇ ପୁଅ, ଯିଏ ଦିବାନିଶି ଶ୍ରୀ ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିଲା ମା, ଯିଏ ଅଯୋଧ୍ୟାରେ ତା ଜନ୍ମଦାତ୍ରୀ ମାତାକୁ ଛାଡ଼ି ଆସି ତୁମକୁ ମା ବୋଲି ଭାବିଥିଲି ମା। ଆଜି ମୋ ମା ପ୍ରତିବଦଳରେ ମାଟିଏ ପାଇଲି ନାହିଁ ମା।
ଶ୍ରୀମୟରେ ପୂଜା କଲେ ନୀତି ବାନିସି କାହିଁକି କଟୁ ମା କରୁଛ ବିନତି।
ମା, ତୁମର ମନେ ଅଛି ନା ମା, ମୁଁ ବନବାସ ଆସିବା ସମୟରେ ମୋର ଜନ୍ମଦାତ୍ରୀ ମାତା ସୁମିତ୍ରା ଗୋଟିଏ କଥା କହିଥିଲେ ମା, ତୁମର ଠିକ ମନେ ଥିବ ମା। ଏଇ 14 ବର୍ଷ ବନବାସ ମଧ୍ୟରେ ପାଶରେ ମା ନାହିଁ ବୋଲି କେବେ ମନ ଦୁଃଖ କରିବୁ ନାହିଁ। ଆରେ ବାବୁ, ବୈଦେହୀ ପରା ହଉଛନ୍ତି ତୋର ମା। ତୁ ତାକୁ ସଦା ସର୍ବଦା ମାତାର ସମ୍ମାନ ଦେବୁ ବାବୁ। ହଁ ମା, ଆଜି ଯାଏ ପାଦ ବିନା ମୁଖ ତୁମର କେବେ ଦେଖି ନାହିଁ ଏଇ ନେତ୍ରେ। ଆଜି କିମ୍ବା କହି କଟୁବାକ୍ୟ ପାଶରୁ ମତେ କରୁଅଛ ଅନ୍ତର। ହଁ ମା, ତୁମେ ଆଜି ମା ହୋଇ ମାର ମାନ ରଖିଲ ନାହିଁ ଜନନୀ। ଏଇ ପୁଅର ବିଶ୍ୱାସରେ ବିଷ ଭରିଦେଲ ମା। ଏଇ ପୁଅର ହୃଦୟଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ ମା।
ପ୍ରୟୋଗ କରିବ ସତ ନଥିବ ବରକୁ। ତୁମେ ସମଗ୍ର ଜଗତ ହୋଇବ ପ୍ରଚାର। ତୁମେ ଭାତୃଭକ୍ତ ଲକ୍ଷ୍ମଣ ନୁହେଁ, ଭାତୃଦ୍ରୋହୀ ଲକ୍ଷ୍ମଣ।
ନା, ନା। ହେ ପ୍ରଭୁ ନିରଞ୍ଜନ, ଆଜି ଏ କି ପରୀକ୍ଷା ନଉଛ ପ୍ରଭୁ? ହେ କି ପରୀକ୍ଷା ନେଉଛ ଏ ଦାସର? ସବୁ ତୁମରି ଲୀଳା ପ୍ରଭୁ। ଜ୍ୟେଷ୍ଠ ମାତୃଦେବଙ୍କର ଆଦେଶ, ଭାଇ ନ ଫେରିବା ପର୍ଯ୍ୟନ୍ତ ଏ କୁଟୀର ସାମ୍ନାରୁ କ୍ଷଣ ମାତ୍ରେ ନ ହୋଇବି ଅନ୍ତର। ଏପଟେ ମାତାଙ୍କର ବାରମ୍ବାର କଟୁବାକ୍ୟ। ତେଣୁ ଭାଇ, ମାତାଙ୍କର କଥା ରକ୍ଷା କରି ଯାଉଅଛି ଆପଣଙ୍କ ସନ୍ଧାନରେ। କ୍ଷମା କରନ୍ତୁ ଏଇ ଦାସକୁ ତୁମର। ମା, ମା, ଯିବି, ନିଶ୍ଚୟ ଯିବି ଜନନୀ, ନିଶ୍ଚୟ ଯିବି ମୋ ଭାଇଙ୍କ ସନ୍ଧାନେ।
ଯାଅ ଲକ୍ଷ୍ମଣ, ବିଳମ୍ବ ନ କରି ଯାଅ।
ହଁ ମା, ନିଶ୍ଚୟ ଯିବି। କିନ୍ତୁ ଜନନୀ, ଯିବା ପୂର୍ବରୁ ଏଇ କୁଟୀର ସାମ୍ନାରେ ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇ ଯିବି ତିନି ଗୋଟି ରେଖା। ହଁ ମା, ଏ ହଉଛି ମାୟାବୀ ଅସୁର ମାନଙ୍କର ବନସ୍ଥଳୀ। କେଉଁ ସମୟରେ କେହି ମଧ୍ୟ ଆସି କଳାପ କରିପାରନ୍ତି ମା। ତେଣୁ ଜନନୀ, ତୁମେ ଜମା ବିଚଳିତ ନ ହୋଇ ଦୁଇ ଭାଇଙ୍କର ଫେରିବା ପଥକୁ ଅନାଇ ବସିଥିବ ମା। ଆମେ ଖୁବ ଶୀଘ୍ର ଦୁଇ ଭାଇ କୁଟୀରକୁ ଲେଉଟି ଆସିବୁ ମା। ତେବେ କାଟି ଦଉଅଛି ତିନି ଗୋଟି ରେଖା।
ଯେଉଁ ପ୍ରଭୁ କି ଏ ସାରା ଜଗତକୁ ନିର୍ମାଣ କରିଛନ୍ତି ଜନନୀ, ଏ ହଉଛି ପିତାମହ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଅତିକ୍ରମ କରିବ ନାହିଁ ଜନନୀ। ଏଇ ରେଖା ଅତିକ୍ରମ କରି କୁଟୀର ବାହାରକୁ ଆସିଗଲେ ଏଇ ଜଗତରେ ଯୋଉମାନେ ତୁମକୁ ସୀତା ମା ବୋଲି ଡାକି ପୂଜା କରୁଛନ୍ତି ଜନନୀ, ଆଉ କେହି ସୀତା ମା ଡାକିବେ ନାହିଁ ମା। ହଁ ମା, ତୁମେ ମନ୍ଦିରରେ ଥାଇ ମଧ୍ୟ ସବୁଦିନ ପାଇଁ ଅପୂଜନୀୟ ହୋଇଯିବ ମା। ଏ ହଉଛି ମୋର ଦ୍ୱିତୀୟ ରେଖା, ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କର ରେଖା। ଯେଉଁ ବିଷ୍ଣୁ କି ଆଜି ଏହି ମାୟାବୀ ଅସୁରମାନଙ୍କର ଦମନ ନିମନ୍ତେ ମତ୍ସ୍ୟତା ପୁରୁଷ ପ୍ରଭୁ ଶ୍ରୀରାମ ଅବତାର, ଯାହାକୁ ତୁମେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛ ମା। ଓ ମା, ଏ ହଉଛି ମୋର ପ୍ରଭୁ ଶ୍ରୀରାମଙ୍କ ରେଖା। ତୁମକୁ ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ମା, ଏଇ ରେଖା ଅତିକ୍ରମ କରିବ ନାହିଁ ଜନନୀ। ଜମା ବିଚଳିତ ହୋଇ ଏଇ ରେଖା ଅତିକ୍ରମ କରିଗଲେ ମୁଁ ସତ୍ୟ କରି କହୁଛି ମା, ମୋର ପ୍ରଭୁ ଶ୍ରୀରାମ ଆଉ କେବେ ମଧ୍ୟ ତୁମକୁ ସ୍ପର୍ଶ କରିବେ ନାହିଁ।